ସମ୍ବଲପୁରରେ ଉଦଘାଟିତ ହୋଇଛି ସମ୍ବଲପୁର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର 2025। ସ୍ଥାନୀୟ ପି.ଏଚ.ଡି. ପଡ଼ିଆରେ ସମ୍ବଲପୁର ରୋଟାରୀ କ୍ଲବ ଦ୍ବାରା ଆରମ୍ଭ ହୋଇଥିବା ଏହି ଟ୍ରେଡ ଫେୟାରରେ ଦେଶ ବିଦେଶର ପ୍ରାୟ 200ରୁ ଅଧିକ ଷ୍ଟଲ ଲାଗିଛି। ଆଫଗାନିସ୍ତାନ, ନେପାଳ, ଭୁଟାନ ଭଳି ଦେଶରୁ ବ୍ୟବସାୟୀମାନେ ସେମାନଙ୍କର ଉତ୍ପାଦ ଏଠାରେ ବିକ୍ରି କରୁଛନ୍ତି। ଏହି ଟ୍ରେଡ ଫେୟାର ଆଗାମୀ 16 ତାରିଖ ଦିନ ଉଦଯାପିତ ହେବ।
ଆକ୍ଚୁଆଲି 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଅଛି ଆଉ ସବୁ ପ୍ରକାର ଷ୍ଟଲ୍, ବହୁତ ବିଭିନ୍ନ ପ୍ରକାର ନୂଆ ନୂଆ ଆଇଟମ୍ ସବୁ ଆସିଛି, ବହୁତ ରାଜ୍ୟରୁ ଆସିଛି, ଦେଶ ବାହାରୁ ବି କିଛି ଷ୍ଟଲ୍ ଆସିଛି ସାତ ଆଠଟା। ଆଉ ନୂଆ ପ୍ରଡକ୍ଟ, ନୂଆ ଜିନିଷ ଦେଖିବାକୁ ମିଳିବ, ନେଇପାରିବେ ଲୋକ, ଆରାମସେ କିଣିପାରିବେ, ଏଠି ଗୋଟେ ଜାଗାରେ ସବୁ ମିଳିପାରିବ।
ଗୋଟିଏ ଦେଶଟେ, ଗୋଟେ ଜାତିଟେ, ଗୋଟେ ସହରଟେ ସେତେବେଳେ ଇମ୍ପ୍ରୁଭ କରିବ ଯେତେବେଳେ କି ତାର ଟ୍ରେଡ୍ କେତେ କେତେ ଟ୍ରେଡ୍ କରିପାରୁଛି। ତ ସମ୍ବଲପୁରର ବି ଟ୍ରେଡ୍ ବଢ଼ୁ, ବାଣିଜ୍ୟ ବେପାର ସମ୍ବଲପୁରରେ ବ୍ୟାପକ ହଉ, ତା ଫଳରେ ସମ୍ବଲପୁର ସହରର ଉନ୍ନତି ହଉ, ଏଇଟା ହିଁ ମୁଁ ଚାହୁଁଛି।